ରଜରେ ରିଲିଜ୍ ହୋଇଯାଇଛି ବାବୁସାନ ମହାନ୍ତିଙ୍କର ନୂଆ ସିନେମା ପାୱାର। ଭୁବନେଶ୍ୱର ସ୍ୱାତୀ ସିନେ କମ୍ପ୍ଲେକ୍ସଠାରେ ବାବୁସାନ ଫିଲ୍ମ ପ୍ରସ୍ତୁତ ଇନ୍ ଆସୋସିଏସନ୍ ଆମର ଷ୍ଟଡିଜ୍ ପାୱାର କିଛି ସତ୍ୟ ଘଟଣାରୁ ଅନୁପ୍ରାଣିତ ଦର୍ଶକମାନଙ୍କ ପାଇଁ ପ୍ରିମିୟର ହୋଇଯାଇଛି। ଏହି ଫିଲ୍ମର ନିର୍ଦ୍ଦେଶକ ଅଛନ୍ତି ଅଶୋକ ପତି, ପ୍ରଡ୍ୟୁସର ତୃପ୍ତି ଶତପଥୀ। ଦୀର୍ଘ 8 ବର୍ଷ ପରେ ବାବୁସାନ, ଏଲିନାଙ୍କର ଯୋଡ଼ି ଦେଖିବାକୁ ମିଳିଛି ଫିଲ୍ମରେ। ଅନ୍ୟ କଳାକାରମାନେ ହେଲେ ରବି ମିଶ୍ର, କେକେ ରହିଥିବା ବେଳେ କମେଡି ଭରି ରହିଛି।
ମୌଳିକ ସିନେମା, ମୌଳିକ ସିନେମା। ହଁ, ପାୱାର ହେଉଛି ଆମର ମୌଳିକ ସିନେମା। ଏ ସିନେମା ଆମେ ଦେଖିବା ଆଉ ମୌଳିକ ଯେଉଁ ଆମେ ଶବ୍ଦ କହୁଛେ, ସେ ଶବ୍ଦର ମାନେ ପ୍ରତିପାଦନ ହେଉଛି ଏ ପାୱାର ସିନେମା। ନିଛକ ଓଡ଼ିଆ କାହାଣୀ, ଆମ କାହାଣୀ, ଆମେ ଛାତିରେ ହାତ ରଖି ଆମ କାହାଣୀ, ଆମ ଓଡ଼ିଆର ବାସ୍ନା ପ୍ରତି ମୁହୂର୍ତ୍ତରେ ଆପଣ ପାଇବେ। ଏଇଟା ମୋର 100% ଗ୍ୟାରେଣ୍ଟି। ଏଥର ରଜରେ ପାୱାର ଦେଖନ୍ତୁ ଆଉ କଥାରେ ନାହିଁ, କାମରେ ଦେଖନ୍ତୁ।
ଦେଶୀ ଲୋକ ଐତିହାସିକ କଥାଟା ହେବାକୁ ଯାଉଛି। ଏଠି ବେଣୁଧର କାଣ୍ଡି ମଧ୍ୟ ଗୋଟେ କୁମ୍ଭାର ପିଲାଟି, ସିଏ ବି ତା ରାଜନୀତି ଲାଇଫରେ କ'ଣ କ'ଣ କରିଯାଉଛି, ପାୱାର ଦେଖିଲେ ଆପଣମାନେ ଜାଣିବେ।
ଆଗରୁ ସେମିତି କିଛି ପ୍ଲାନିଂ ହେଇଥିଲା କି? କାହିଁକି ଇଲେକ୍ସନ୍ ପୂର୍ବରୁ ଫିଲ୍ମଟା ରିଲିଜ୍ ହେଲାନି, ଇଲେକ୍ସନ୍ ପରେ ରିଲିଜ୍ ହେଲା?
ନା, ମୁଁ ଯେତିକି ଜାଣିଛି, ହଠାତ୍ ହଉ ହଉ ହେଇଗଲା। ଯେଉଁ ଶୋଷ ଯେମିତି ଲାଗେ, ଭୋକ ଯେମିତି ଲାଗେ, ରାଇଟରମାନଙ୍କୁ ହଠାତ୍ ଷ୍ଟୋରିଟା ଆସିଗଲା ଏବଂ ସମସ୍ତଙ୍କର ଯେଉଁ ରାଇଟର ଅଛନ୍ତି ପ୍ରଣବ ଆଉ ଶିବା, ଟ୍ୟାଲେଣ୍ଟେଡ଼ ରାଇଟର ଏବଂ ଓରିଜିନାଲ କାହାଣୀ, ସେ ବହୁତ ଗୁଡ଼ିଏ କାହାଣୀ କରିସାରିଲେଣି। ଏଇଟା ଗୋଟେ ତାଙ୍କର ସର୍ବଶ୍ରେଷ୍ଠ କାହାଣୀ ହେବ ବୋଲି ମୁଁ ଆଶା କରୁଛି।
ବଜାରରେ ବହୁତ ଜୋରରେ ଚାଲିଛି ଲାଲ ଟହ ଟହ ଗୀତ, ସେଇଟା ବହୁତ ମାତ୍ରାରେ ପସନ୍ଦ ଆସିଛି। ଏବଂ ତା ସହିତ ନାଲି ଶାଢ଼ୀ ବୋଲି ରୋମାଣ୍ଟିକ୍ ଗୀତ, ସିଏ ମଧ୍ୟ ମାର୍କେଟରେ ରିଲିଜ୍ ହେଇଯାଇଛି, ଲୋକଙ୍କ ପାଖରେ ଆଦୃତ ହେଇଛି। ତା ସହିତ ଆହୁରି ଦୁଇଟି ଭଲ ସିକ୍ୱେନ୍ସ ଗୀତ ଅଛି, ଚାରୋଟି ଗୀତ ଟୋଟାଲ୍ ଅଛି ଫିଲ୍ମରେ। ଏବଂ ଗୌରବ ଆନନ୍ଦ ଯିଏକି ମ୍ୟୁଜିକ୍ କରିଛନ୍ତି, ମୋ ସହିତ ତାଙ୍କର ପ୍ରଥମ କାମ। ବାପୁ ଗୋସ୍ୱାମୀ, ଜେପି, ଏମାନେ ଆମର ଗୀତ ଲେଖିଛନ୍ତି ଏବଂ ଭଲ ଭଲ ସିଙ୍ଗରମାନେ ଗାଇଛନ୍ତି। ହୋପ୍ କରୁଛୁ ଯେ ଲୋକଙ୍କୁ ମଧ୍ୟ ଏଇ ଦୁଇଟି ଗୀତ ପରିକା ଅନ୍ୟ ଦୁଇଟି ଗୀତ ବହୁତ ଆକୃଷ୍ଟ କରିବ।
ଭାଇ ବାବୁ।
ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ପାୱାର ସିନେମା ରିଲିଜ୍ ହେଇଛି ରଜରେ। ବହୁତ ବଢ଼ିଆ ଷ୍ଟୋରି, ଅରିଜିନାଲ ଷ୍ଟୋରି, ଅଶୋକ ଭାଇନାଙ୍କ ନିର୍ଦ୍ଦେଶନାରେ ହେଇଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ବାବୁ, ଏଲିନା, ସମସ୍ତେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତ ଆଶା କରିବି ଯେ ଆପଣଙ୍କୁ ଏ ଫିଲ୍ମ କେବେ ନିରାଶ କରିବନି। ଆପଣମାନେ ଆସନ୍ତୁ, ବାସ୍ ଏନ୍ଜୟ କରନ୍ତୁ ରଜ ଏଥର ପାୱାର।
ଆପଣଙ୍କ କ୍ୟାରେକ୍ଟର ଏମିତି କ'ଣ ଅଛି ବାପୁ ଭାଇ, ଆପଣଙ୍କ କ୍ୟାରେକ୍ଟର ପୁରା ପ୍ରଶଂସା କରୁଛନ୍ତି?
ମୁଁ ଦୀର୍ଘ ବୋଧେ 15-17 ବର୍ଷର କ୍ୟାରିୟର ଭିତରେ ପ୍ରଥମ ଥର କମେଡ଼ି କରିଛି। ଆଉ ଧନ୍ୟବାଦ ଦେବି ଅଶୋକ ଭାଇନାଙ୍କୁ, ପ୍ରଣବକୁ, ଶିବାକୁ, ବାବୁକୁ, ସମ୍ବିତକୁ, ଯିଏକି ମୋତେ ଚୁଜ୍ କଲେ ଏଇ ଚରିତ୍ର ପାଇଁ, ଆଉ ମୋ କୋ ଆର୍ଟିଷ୍ଟମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ମୁଁ କରିପାରିଛି ଏ ଚରିତ୍ରଟି। ତ ବାସ୍, ଏଇ ଗୋଟେ ଅଲଗା ପ୍ରକାରର ଚରିତ୍ର, କମ୍ପ୍ଲିଟ୍ ଅଲଗା ପ୍ରକାରର ଚରିତ୍ର। ଆପଣଙ୍କୁ ଦେଖିଲେ ଖୁସି ଲାଗିବ, ମଜା ଲାଗିବ।
ସାର୍, ଆଉ କ'ଣ ଟେଣ୍ଡର ଆପଣ କିଛି ପାଉଛନ୍ତି ନା ନାଇଁ, ଖାଲି ବାଡ଼ାବାଡ଼ି ହେଉଛନ୍ତି?
ସେଇଟା ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଆପଣମାନେ ଆସନ୍ତୁ, ସମସ୍ତେ ଥିଏଟର ଫିଲ୍ମଟିକୁ ଦେଖିବା ପାଇଁ ଆସନ୍ତୁ, ପାୱାର ଦେଖନ୍ତୁ।
ଆପଣ କାହା ସପୋର୍ଟରେ, ଗୋଲାପ ନା ବେଣ୍ଟ?
ମୁଁ ଦୁଇ ଜଣଙ୍କ ସପୋର୍ଟରେ ନାହିଁ, ଆମର ନିଜର, ମୁଁ ମିଲୁ କାଣ୍ଡି ସପୋର୍ଟରେ ଅଛି। ପୁରା ମନକୁ ଛୁଇଁବ, ପୁରା ଖାଣ୍ଟି ଓଡ଼ିଆର ବାସ୍ନା ଅଛି। ଆପଣଙ୍କୁ ଫିଲ୍ମ ଦେଖିଲେ ନିଜର ନିଜର ଫିଲ୍ ହେବ, ଆପଣ ନିଜେ ନିଜ ସହିତ ରିଲେଟ୍ କରିପାରିବେ ଫିଲ୍ମ।
ପାୱାର ଫିଲ୍ମ ଛିନଛତ୍ର ହେବ। ଯେଉଁ ଷ୍ଟୋରି କେଉଁ ଭଳିଆ ଅଛି, ଲୋକ ଆସିବେ, ଓଡ଼ିଆ ଲୋକ ଦେଖିବେ ଆସି ଛିନଛତ୍ର। ଏଇ ଆମର ପ୍ରିମିୟର ଶୋ ପୁଣି ଇଭିନିଂ ହେବ ମହାରାଜା ହଲରେ। ଦେଖନ୍ତୁ, ଫ୍ୟାନ୍ ମାନେ ତ ସବୁ ଗହଳି ଚାଲିଛି, ଆହୁରି ବି ଲୋକ ହେବେ ପ୍ରବଳ।
ଆଉ ଆପଣ ଯେ ଆପଣ
ସମସ୍ତେ ଆସନ୍ତୁ ଦେଖିବାକୁ।
ନମସ୍କାର, ଆଉ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଫିଲ୍ମ ଗୋଟେ ବହୁତ ହି ନିଆରା ଫିଲ୍ମ ଏକ। ଏମିତିକା କନସେପ୍ଟ ଓଡ଼ିଶାରେ ହେଇନଥିଲା ଆଉ ବହୁତ ସୋସିଓ ପଲିଟିକାଲ କମେଡ଼ି ଗୋଟେ ମିଶ୍ରଣ ଅଛି ମୁଭି। ଆଉ ବହୁତ ହି ନିଆରା ଢଙ୍ଗରେ ବାବୁ ଭାଇ ଏଥର ଆସିବେ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ତାଙ୍କର ଯେଉଁ ବିଗତ ବହୁତ ବର୍ଷ ଧରି କମେଡ଼ି ତାଙ୍କର ଫିଲ୍ମସ୍ ଗୁଡ଼ାକ ଆସୁନଥିଲା, ଏଇ ଫିଲ୍ମରେ ସବୁ ଦର୍ଶକ ଭରପୁର ମଜା ଉଠାଇ ପାରିବେ। ଆଉ ଏହାର ମ୍ୟୁଜିକ୍ ମୋତେ କରିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବାବୁ ଭାଇଙ୍କୁ ଧନ୍ୟବାଦ ଦେବି ଆଉ ପ୍ରଡ୍ୟୁସର ତୃପ୍ତି ଭାଉଜ, ତାଙ୍କୁ ବି ଧନ୍ୟବାଦ ଦେବି ଆଉ entire team, entire cast and crew ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ବି ଏଇଠି ଅଛନ୍ତି। ଆଉ ନିଆରା ଏକ ଅନ୍ଦାଜରେ ଫିଲ୍ମଟି ହେଇଛି, ଆପଣ ନିଶ୍ଚୟ ଆସନ୍ତୁ। ଗୀତ ମଧ୍ୟ ସମସ୍ତେ ଭଲ ପାଇବା ଦେଉଛନ୍ତି, ନାଲି ଶାଢ଼ୀ ହଉ କି ଲାଲ ଟହ ହଉ, ଆଉ ଦୁଇଟି ଗୀତ, ପାୱାରର ଟାଇଟଲ୍ ଟ୍ରାକ୍ ଗୋଟେ ଅଛି ଆଉ।